ଫିଲ୍ମ ଷ୍ଟାଇଲରେ କିଡନାପ୍, ଗୋଡ଼େଇ ଗୋଡ଼େଇ ଧରିଲା ପୋଲିସ। ଗଞ୍ଜାମର ଜମି ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ହତ୍ୟା ଘଟଣା ମନରୁ ନ ଲିଭୁଣୁ ଭଦ୍ରକରେ କାଜୁ ବ୍ୟବସାୟୀଙ୍କୁ କିଡନାପ୍ ଉଦ୍ୟମ। ବିଚ୍ ରାସ୍ତାରୁ ଯୁବକଙ୍କୁ ଉଠାଇ ନେଇଗଲେ ଅପହରଣକାରୀ। ଗୋଡ଼େଇ ଗୋଡ଼େଇ ଧରିବା ସହିତ ବ୍ୟବସାୟୀଙ୍କୁ ଉଦ୍ଧାର କରିଛି ପୋଲିସ। ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ପୋଷ୍ଟ ଅଫିସ ଛକ ପେଟ୍ରୋଲ ଟାଙ୍କି ନିକଟରୁ ଯୁବକଙ୍କୁ ଅପହରଣ କରିଛନ୍ତି ଦୁର୍ବୃତ୍ତ। ରାସ୍ତାରେ ଯାଉଥିବା ଜଣେ ଯୁବକଙ୍କୁ ଟେକି ନେଇ ବୋଲେରୋରେ ଉଠାଇ ନେଇଯାଉଥିଲେ କିଛି ଯୁବକ। ଖବର ପାଇ ପୋଲିସ ସେହି ବୋଲେରୋକୁ ଗୋଡ଼େଇ ଧରିବା ପରେ ଘଟଣା ସାମ୍ନାକୁ ଆସିଛି। ଏକ ବୋଲେରୋ ଗାଡ଼ିରେ ଆସିଥିବା କେତେକ ଯୁବକ ଜଣେ ଯୁବକଙ୍କୁ ଟେକି ନେଇ ଫେରାର ହୋଇଯାଉଥିଲେ। ଯୁବକଙ୍କର ଜୋତା ଏବଂ ପନିପରିବା ସେହି ସ୍ଥାନରେ ପଡ଼ି ରହିଥିଲା। କିଛି ସମୟ ମଧ୍ୟରେ ଭଦ୍ରକ ସହରାଞ୍ଚଳ ଥାନା ଅଧିକାରୀ ପ୍ରଭାଂଶୁ ମିଶ୍ରଙ୍କ ନେତୃତ୍ୱରେ ଟିମ୍ ନାକାବନ୍ଦୀ କରିଥିଲା। ଗାଡ଼ିକୁ ଅଟକ ରଖିବା ସହିତ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। ଏଥିସହିତ 3 ଜଣ ଅପହରଣକାରୀଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଛି। ତେବେ ଟଙ୍କା କାରବାରକୁ ନେଇ ଗଞ୍ଜାମରୁ ଆସି ଭଦ୍ରକରୁ କିଡନାପ୍ କରୁଥିବା ଜଣାପଡ଼ିଥିଲା। କାଜୁ ବେପାରରେ 70 ଲକ୍ଷ ଟଙ୍କା ଠକେଇ ପାଇଁ ଅପହରଣ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ସାର୍, ଆଙ୍କୁ ଫୋନ୍ କଲେ ଆଙ୍କେ ଆମକୁ କହୁଛନ୍ତି ମୁଁ କଟକରେ ଅଛି, ଆଙ୍କେ ଅଛନ୍ତି ଭଦ୍ରକରେ। କେବେ ଆମକୁ ଠିକ୍ ଲୋକେସନ୍ ଦେଉନାହାନ୍ତି। ପଇସା କେବେ ଦେବ ଭାଇ? ଇଣ୍ଟରେଷ୍ଟ ଆମ ଲୋକ କଳନ୍ତର ମାଗିଲେଣି, ଆମକୁ ପଇସା ଲୋକ ମାଗିବା ବାଡ଼େଇଲେଣି। ଆମେ କ'ଣ କରିବୁ? ତମେ କେବେ ଦେବ?
ଜାଣିଲେ କେମିତି ଭଦ୍ରକରେ ଅଛନ୍ତି ବୋଲି?
ଆମେ ATM track କଲୁ।
ତାଙ୍କୁ ଆଣିଥିଲି, ଲେଖାପଢ଼ା ହେଇଥିଲା 3 ମାସ ଟାଇମ୍ ଥାନାରେ।
କୋଉ ଥାନାରେ?
ବ୍ରହ୍ମପୁର ଥାନାରେ ଲେଖାପଢ଼ା ହେଲା ପରେ ମାସେ ହେଇଛି, ମାସେ ହେଇନି, ମାସେ ହେଇଛି। ତାପରେ ଇଏ ଆସିକି ମୋତେ ହଠାତ୍ ଉଠେଇକି ନେଲେ। ମୁଁ ସେଠା ଥାନା ସାଙ୍ଗରେ ବି କଥାବାର୍ତ୍ତା ହେଉଛି, ସିଏ ବି ଡେଲି କଥା ହେଉଛନ୍ତି।
କେତେ ଟଙ୍କା? କେତେ ଟଙ୍କା?
ଇଏ କିନ୍ତୁ ମୋତେ ଡେଲି ମୋତେ 30 ଲକ୍ଷ ନାଇଁ, 30 ଲକ୍ଷ ଲେଖାପଢ଼ା ହେଇଛି।
କେତେ ଟଙ୍କା? 30 ଲକ୍ଷ।
ଅଜୟ ପଣ୍ଡା ରହୁଛନ୍ତି ଭଦ୍ରକରୁ ସହଯୋଗୀ। ଅଜୟ, ଏ କଥା ଯାହା ଜଣାପଡୁଛି, ଟଙ୍କା ନେଣଦେଣକୁ ନେଇକି ପୁରା ଘଟଣା ଘଟିଛି। 70 ଲକ୍ଷ ଟଙ୍କା ବୋଲି ଯାହା କୁହାଯାଉଛି, ଯେଉଁମାନେ ଅପହରଣ କରୁଥିଲେ ସେମାନଙ୍କ କହିବା କଥା 70, କିନ୍ତୁ ବୋଧହୁଏ ଯିଏ ଯାହାଙ୍କୁ ଅପହରଣ କରାଯାଉଥିଲା ସିଏ କହିବା କଥା 30, କିନ୍ତୁ ସେଇ କାରଣ ପାଇଁ ଏଭଳି ସେ ତାଙ୍କୁ ଉଠାଇ ନେଉଥିଲେ ବୋଲି କୁହାଯାଉଛି। ପୁରା ଘଟଣାକୁ ନେଇକି ପୋଲିସକୁ କ'ଣ ତଥ୍ୟ ମିଳିପାରିଲାଣି ଆଉ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କହିବା ଯଦି ପୋଲିସ କବ୍ଜାରେ 4 ଜଣ ଅଛନ୍ତି। ଉଦ୍ଧାର ଯେଉଁ ଯୁବକଙ୍କୁ ଅପହରଣ କରାଯାଉଥିଲା ସିଏ ଉଦ୍ଧାର ହୋଇଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ଯେଉଁ 3 ଜଣ ଅପହରଣକାରୀ ପୋଲିସ କବ୍ଜାରେ ଅଛନ୍ତି ଏବଂ ଅନ୍ୟ 2 ଜଣ ଫେରାର ହୋଇଯାଇଛନ୍ତି। ଆମେ ପ୍ରଥମେ ଦେଖାଇବା, ଇଏ ହେଉଛି ସେଇ ପୋଷ୍ଟ ଅଫିସ ଛକର ସେଇ ଅଞ୍ଚଳ ଯେଉଁଠିକି ଏଇ ଜାଗାରେ ହିଁ କିଡନାପ୍ କରାଯାଇଥିଲା। ହଠାତ୍ ଯେତେବେଳେ ଆଜି କିଛି ସମୟ ପୂର୍ବରୁ ଗୋଟେ ବୋଲେରୋ ଗାଡ଼ି ଆସିକି ରହିଥିଲା ଏବଂ ଗୋଟେ ବାଇକ୍ ରହିଥିଲା ଏବଂ ସେମାନେ ହଠାତ୍ ଆସିକି ଏଠି ପହଞ୍ଚିଥିଲେ, ଜଣେ ଯୁବକଙ୍କୁ ଅଟକାଇଥିଲେ ଏବଂ ଏଇ ଜାଗାରେ ଆପଣ ଦେଖିପାରୁଥିବେ ଯେଉଁ ଯୁବକଙ୍କୁ କିଡନାପ୍ କରାଯାଇଛି ତାଙ୍କ ଜୋତା ପଡ଼ିଛି ଏଇ ଜାଗାରେ। ତ ଏଇ ଜାଗାରେ ତାଙ୍କର ଜୋତା ପଡ଼ିଛି, ଏଇ ଜାଗାରେ ହିଁ ତାଙ୍କୁ ସିଧାସଳଖ ଗାଡ଼ି ଭିତରକୁ ପୂରେଇ ଦେଇଥିଲେ ଏବଂ ପୁରାଇବା ପରେ ଏଇ ଜାଗାରୁ ସେ ତାଙ୍କୁ ଗାଡ଼ି ଭିତରେ ଭର୍ତ୍ତି କରିକି ନେବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ସେହି ସମୟରେ ଏ ଅଞ୍ଚଳର ଯେଉଁ ଯୁବକମାନେ ରହିଥିଲେ ବା ଯିବା ଆସିବା କରୁଥିଲେ, ସେମାନେ ତାଙ୍କୁ ଯେତେବେଳେ ପଚାରିଥିଲେ ଯେ କାହିଁକି ଏମିତି ତାଙ୍କୁ ଜଣକୁ ଉଠେଇକି ନିଆଯାଉଛି, ସେତେବେଳେ ସେମାନେ କହିଥିଲେ ଯେ ଆମେ ଗଞ୍ଜାମ ପୋଲିସରୁ ଆସିଛୁ ଏବଂ ତାଙ୍କୁ ଏଇଠୁ ଗିରଫ କରାଯାଉଛି। କିନ୍ତୁ ଲୋକମାନଙ୍କର ସେଇଥିପାଇଁ ସନ୍ଦେହ ହୋଇନଥିଲା, ହୁଏତ ସାଧା ପୋଷାକରେ ଥାଇପାରନ୍ତି ଏବଂ ସେଇଥିପାଇଁ ହିଁ ତାଙ୍କୁ ବୋଧେ ପୋଲିସ ସାଧା ପୋଷାକରେ ତାଙ୍କୁ ଗିରଫ କରୁଛି। କିନ୍ତୁ କିଛି ସମୟ ପରେ ଏନେଇକି ଭଦ୍ରକ ସହରାଞ୍ଚଳ ପୋଲିସକୁ ଖବର ଦିଆଯାଇଥିଲା ଏବଂ ସହରାଞ୍ଚଳ ପୋଲିସ ସଙ୍ଗେ ସଙ୍ଗେ ତାର ଯେଉଁ ସ୍ୱତନ୍ତ୍ର ଟିମ୍ ରହିଥିଲା, କାରଣ ସେମାନେ ଯଦି କୁହାଯାଏ ନିୟମ ଅନୁଯାୟୀ ଯଦି କୌଣସି ଲୋକ କୌଣସି ଜାଗାକୁ ଆସୁଛନ୍ତି ମାନେ ଆସାମୀ ଧରିବା ପାଇଁ, ତାହେଲେ ନିକଟସ୍ଥ ଥାନାକୁ ସେମାନେ ଇନଫର୍ମ କରିଥାନ୍ତି ଏବଂ ହେଡ଼କ୍ୱାର୍ଟର ଯଦି ଏସ୍ପି ରହିଛନ୍ତି ଏସ୍ପିଙ୍କୁ ମଧ୍ୟ ଜଣାଇଥାନ୍ତି ଏବଂ ତାପରେ ଅପରାଧୀଙ୍କୁ ଧରିଥାନ୍ତି। ତ ତାକୁ ଆଧାର କରିକି ଯେ ଭଦ୍ରକ ସହରାଞ୍ଚଳ ପୋଲିସ ବିଭିନ୍ନ ଅଞ୍ଚଳରେ ନାକାବନ୍ଦୀ ଆରମ୍ଭ କରିଥିଲା ଏବଂ ଏଇଠାରୁ ମାତ୍ର 500 ମିଟର ଦୂରରେ ଯେହେତୁ ଜାତୀୟ ରାଜପଥ ରହିଛି, 16 ନମ୍ବର ଜାତୀୟ ରାଜପଥ, କିନ୍ତୁ ଉଭୟ ଆଡ଼ୁ ମଧ୍ୟ ବ୍ଲକିଂ କରାଯାଇଥିଲା ଏବଂ କରିବା ପରେ ପ୍ରାୟ ବାରିକପୁର ପାଖାପାଖି ଅଞ୍ଚଳରେ ଗାଡ଼ିଟିକୁ ଠାବ କରାଯାଇଥିଲା ଏବଂ ସେ ଗାଡ଼ିରେ ଭିତରକୁ ଯେଉଁ ଯୁବକ ଜଣକୁ ମାନେ କିଡନାପ୍ କରାଯାଇଛି ବୋଲି ପୋଲିସ ନିକଟରେ ସୂଚନା ଥିଲା, ତାଙ୍କୁ ଉଦ୍ଧାର କରାଯାଇଥିଲା। ତା ସହିତ ଗାଡ଼ି ମଧ୍ୟରେ ଅନ୍ୟ 3 ଜଣ ଥିଲେ, କିନ୍ତୁ ବାଇକ୍ରେ ଯେଉଁ 2 ଜଣ ଥିଲେ ହେଲମେଟ୍ ପିନ୍ଧିଥିଲେ, ସେମାନଙ୍କ ବିଷୟରେ ପୋଲିସ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖବର ନାହିଁ। କିନ୍ତୁ ଯେତେବେଳେ ସେମାନଙ୍କୁ ଥାନାକୁ ଅଣାଯାଇଥିଲା, ଯେଉଁ 3 ଜଣ ଯୁବକ ଅପହରଣରେ ସାମିଲ ଥିଲେ ତାଙ୍କ କହିବା କଥା ଯେ ଯେଉଁ ଯୁବକକୁ କଟକ ଅଞ୍ଚଳର ଯୁବକଙ୍କୁ ସେମାନେ କିଡନାପ୍ କରୁଥିଲେ ବା ଅପହରଣ କରୁଥିଲେ, ତାଙ୍କ ନାଁରେ ପୂର୍ବରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ ମାମଲା ରହିଛି ଏବଂ ସେ ପାଖାପାଖି 70 ଲକ୍ଷରୁ ଅଧିକ ଟଙ୍କା ଠକେଇ କରୁଛନ୍ତି। କିନ୍ତୁ ଯେଉଁ ଯୁବକ ଜଣକୁ ପୋଲିସ ଉଦ୍ଧାର କରିଛି ତାଙ୍କ କହିବା କଥା ଯେ ଆମ ମଧ୍ୟରେ ବ୍ୟକ୍ତିଗତ ଭାବରେ ବୁଝାମଣା ହୋଇଛି, ଥାନାରେ ଲିଖିତ ଭାବରେ ଦିଆଯାଇଛି ଯେ ପଇସା ଧୀରେ ଧୀରେ ସେ ପରିଶୋଧ କରିବେ ବୋଲି। କିନ୍ତୁ ସବୁଠାରୁ ମୁଖ୍ୟ କଥା ହେଲା ଯେତେବେଳେ ସାଧାରଣ ଲୋକ ଅଟକାଇବାକୁ ଚେଷ୍ଟା କଲେ, ତ ସେତେବେଳେ ତାଙ୍କୁ ଅପହରଣକାରୀ କହୁଛନ୍ତି ଆମେ ଗଞ୍ଜାମ ପୋଲିସରୁ ଆସିଛୁ। ତ ଇଏ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ପଚରାଉଚରା ଜାରି ରଖିଛି ଏବଂ ଯାହା ପ୍ରାଥମିକ ସୂଚନା ରହିଛି, ଯେଉଁ 3 ଜଣ ଅଟକ ରହିଛନ୍ତି, ତ ସେମାନେ ମଧ୍ୟ ଅଭ୍ୟାସଗତ ଅପରାଧୀ ହୋଇଥାଇ ପାରନ୍ତି ବୋଲି, ତ ସିଏ ଦିଗକୁ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ କରାଯାଉଛି। କିନ୍ତୁ ସବୁଠାରୁ ମୁଖ୍ୟ କଥା, ଯେତେବେଳେ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ପୁରା ରାସ୍ତାରେ, ବିଚ୍ ରାସ୍ତାରୁ ତାଙ୍କୁ ଯେତେବେଳେ ଗାଡ଼ି ଭିତରକୁ ଟେକି ନିଆଯାଉଛି ହାତ ଗୋଡ଼ ଧରିକି ଏବଂ ତାପରେ ନିଆଯାଉଛି, ତ ଲୋକଙ୍କ ମଧ୍ୟରେ ଗୋଟେ ଆଲୋଚନା ମଧ୍ୟ ଜୋର ଧରିଥିଲା। କିନ୍ତୁ ଭଦ୍ରକ ସହରାଞ୍ଚଳ ପୋଲିସ ମଧ୍ୟ ଯଥାଶୀଘ୍ର ତାଙ୍କୁ କାବୁ କରିବାରେ ସକ୍ଷମ ହୋଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପଚରାଉଚରା ଜାରି ରହିଛି ଏବଂ ଏହା ପଛରେ କେବଳ ସେଇ 70 ଲକ୍ଷ ଟଙ୍କା କାଜୁ।
ବିଲକୁଲ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପୋଲିସ ନେଇଥିଲା, ଆପଣ ଯାହା ସୂଚନା ଆମକୁ ଦେଉଛନ୍ତି। ଏବଂ କୌଣସି ଏକ ବଡ଼ ଅଘଟଣ ହେବା ଆଗରୁ ପୋଲିସ ପୁରା ଘଟଣାକୁ ରୋକି ଦେଇପାରିଥିଲା। ଏବଂ ୟା ଭିତରେ ଆମେ ନିଶ୍ଚିତ ଭାବରେ ସାଧାରଣ ଲୋକ ଯେଉଁମାନେ ରହିଥିଲେ, ଯେଉଁମାନେ କି ସେଠି ବି ଅଟକାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଯେତେବେଳେ ସେମାନେ ପଚାରିଥିଲେ, ମାନେ ଯେଉଁମାନେ ଅପହରଣକାରୀ ଥିଲେ ସେମାନେ ପୋଲିସର ପରିଚୟ ଦେଇଥିଲେ ଏବଂ ସେଠାରୁ ସହଜରେ ଲୋକମାନଙ୍କର ବିନା କୌଣସି ପ୍ରତିରୋଧରେ ପୋଲିସର କିଛି କାର୍ଯ୍ୟାନୁଷ୍ଠାନ ଭାବି ଲୋକମାନେ ବି ଆଉ ବିଶେଷ କିଛି କହିନଥିଲେ, କିନ୍ତୁ ତୁରନ୍ତ ଥାନାକୁ ଖବର ଦେଇପାରିଥିଲେ। ଆମେ କହିପାରିବା ଇଏ ହେଉଛି ଜନସଚେତନତା, ଯେଉଁଥିପାଇଁ କି ଗୋଟେ ବଡ଼ ଅଘଟଣରୁ ବଞ୍ଚି ଯାଇଛନ୍ତି। କାହିଁକିନା ସୁଧୀର ପାତ୍ରଙ୍କ ଘଟଣା ଏପର୍ଯ୍ୟନ୍ତ ବି ମନରୁ ଲିଭି ନାହିଁ। ପୋଲିସ ପୁରା ଘଟଣାକୁ ନେଇ ତନାଘନା ଆରମ୍ଭ କରିଛି। ଅଜୟ ପଣ୍ଡା ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।